ପୁଣ୍ୟ ପବିତ୍ର ଦେବଭୂମି ଭାରତର ଅତୁଲ୍ୟାତ୍ମା ଆମ ଓଡ଼ିଶା। ଆମ କଳା, ଆମ ସଂସ୍କୃତି ହିଁ ଆମ ପରିଚୟ। 4.5 କୋଟି ଓଡ଼ିଆଙ୍କ ପରିଚୟ ହିଁ ଶ୍ରୀଜଗନ୍ନାଥ। ଆମ ଐତିହ୍ୟ, ଆମ ପରମ୍ପରାଠୁ ଆରମ୍ଭ କରି ବେଦ ବେଦାନ୍ତ, ଗୀତ ଗୋବିନ୍ଦ ଆଉ ଶ୍ରୀମଦ୍ଭଗବତ ଗୀତା ମଧ୍ୟ ବୟାନ କରେ ଜଗତର ନାଥଙ୍କ କଥା ଓ ପୁରାଣର ଗାଥା। ଓଡ଼ିଶାର ପୁରପଲ୍ଲୀରେ ଥିବା ମଠ ମନ୍ଦିର, କଳା ଭାସ୍କର୍ଯ୍ୟର ସିଧାସଳଖ କେନ୍ଦ୍ରୀଭୂତ ସମ୍ପର୍କ ରହିଛି ପୁରୀ ଶ୍ରୀକ୍ଷେତ୍ର ଆଉ ଶ୍ରୀ ଜଗନ୍ନାଥଙ୍କ ସହିତ। ସେହିଭଳି ଭାବେ ଯାଜପୁର ବିରଜା ଦେବୀଙ୍କ ପୁରୀ ଶ୍ରୀକ୍ଷେତ୍ର ସହ ରହିଛି ପାରମ୍ପରିକ ସମ୍ପର୍କ। ଏପରିକି ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଘରେ ଘରେ ହରିନାମ ସଂକୀର୍ତ୍ତନର ବାର୍ତ୍ତା ପ୍ରଚାର କରିଥିବା ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ପିତା ଜଗନ୍ନାଥ ମିଶ୍ରଙ୍କ ଜନ୍ମସ୍ଥାନ ଯାଜପୁର। ଏହା ଦର୍ଶାଉଛି ଯାଜପୁର ଆଉ ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକ ସମ୍ପର୍କ। ପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ବନ୍ଧୁ ଯାଜପୁରର ବନ୍ଧୁ ମହାନ୍ତି। କିମ୍ବଦନ୍ତୀ କହେ ଶ୍ରୀ ଜଗନ୍ନାଥଙ୍କ ପୁରୀ ବଡ଼ଦାଣ୍ଡର ହେଉଛି ବିରଜା ଦେବୀଙ୍କର। ଏହିଭଳି ଅନେକ କଥା ଓ ଗାଥା ତଥା କିମ୍ବଦନ୍ତୀ ମଧ୍ୟରେ ଛପି ରହିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅଞ୍ଚଳ ନିକଟରେ ଥିବା ନୂଆଗଡ଼ ଗୁମ୍ଫା ବା ସୁଡ଼ଙ୍ଗ। ବହୁ ପ୍ରାଚୀନ ବୋଲି ଜଣାଯାଏ ଏହି ସୁଡ଼ଙ୍ଗ। ଲୋକକଥା ଅନୁଯାୟୀ ଏହି ଗୁମ୍ଫାର ତ୍ରିକୋଣୀୟ ସମ୍ପର୍କ ରହିଛି ବ୍ୟାସନଗର ପୌର ପରିଷଦରେ ଥିବା ଧବଳଗିରି ଲକ୍ଷ୍ମୀନାରାୟଣ ପାହାଡ଼ ଆଉ 1985 ମସିହାରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ବ୍ୟାସ ସରୋବର ପୀଠ ସହିତ ସମ୍ପର୍କ। ଏହିପରିକି ଢେଙ୍କାନାଳ ଜୋରନ୍ଦା ଗାଦି ସହ ଆଉ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏହି ଐତିହ୍ୟ ଓ କିମ୍ବଦନ୍ତୀ ଭରା ଅଲୌକିକ ରହସ୍ୟମୟ ନୂଆଗଡ଼ ଗୁମ୍ଫା। ମହାଭାରତ ସମୟର ଘଟଣାବଳୀ ସାମଞ୍ଜସ୍ୟ ଓ କୀର୍ତ୍ତିରାଜି ରହିଛି ଏଠାରେ ଆଉ ବୟାନ କରୁଛି ବ୍ୟାସ ସରୋବର ପୀଠର ସମ୍ପର୍କ। ସେହି ସମ୍ପର୍କ ମଧ୍ୟରେ ରହିଛି ଏହି ଅଲୌକିକ ନୂଆଗଡ଼ ଗୁମ୍ଫା। ତେବେ ମହାଭାରତ ସମୟର ଘଟଣାବଳୀ ଗଦା ପର୍ବରେ କ'ଣ ରହିଛି ରହସ୍ୟ, କ'ଣ ରହିଛି ସମ୍ପର୍କ ଏହି ବ୍ୟାସ ସରୋବର ପୀଠ ସହ, ଆଉ କ'ଣ ବୟାନ କରେ ଏହି ଗୁମ୍ଫା, ତେବେ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ରହସ୍ୟ, ଆସନ୍ତୁ ଜାଣିବା ଏହି ସ୍ୱତନ୍ତ୍ର ରିପୋର୍ଟରୁ।
ଏହି ଗୁମ୍ଫା ପ୍ରାୟ 1200 ଖ୍ରୀଷ୍ଟାବ୍ଦର। ଏଠାକାର ଜଣେ ସାଧୁ ରହିବା ସହିତ ଜୈନ ଧର୍ମର ପ୍ରଚାର ପ୍ରସାର ମଧ୍ୟ କରୁଥିଲେ। ଏଠି ଅଞ୍ଚଳର ଗାଈ ଗୋରୁ ସ୍ୱତଃପ୍ରବୃତ୍ତ ଭାବରେ ଏଠାକୁ ଆସି ଗାଈମାନେ କ୍ଷୀର ଦେଉଥିବାର ନଜିର ମଧ୍ୟ ରହିଛି। ଗୁମ୍ଫାକୁ ଲାଗି ଆପଣ ଦେଖିପାରୁଥିବେ ମନ୍ଦିର ରହିଛି ଏବଂ ମୋ ଡାହାଣ ପାର୍ଶ୍ୱରେ ରହିଛି ପ୍ରଭୁ ହନୁମାନଜୀ ଏବଂ ଆପଣମାନେ ଦେଖିପାରୁଥିବେ ବହୁ ପୁରାତନର ଗୋଟେ ବଟ ବୃକ୍ଷ ରହିଛି, ଯାହାକି ଆମ ଐତିହ୍ୟ, ଆମ ପରମ୍ପରାକୁ ବଜାଇ ରଖୁଛି। ଏ ସମ୍ପର୍କରେ କ'ଣ କହୁଛନ୍ତି ଏଠାକାର ବୁଦ୍ଧିଜୀବୀ ଆଉ ଜନସାଧାରଣ?
ଗୁମ୍ଫା ଐତିହାସିକମାନେ କୁହନ୍ତି ଯେ 1200 ଶତାବ୍ଦୀର ଜୈନ ଗୁମ୍ଫା ଏଟା। ଏଠି ଜୈନ ମୁନିମାନେ ରହୁଥିଲେ। ତାର ମଧ୍ୟ ଏବେ ପ୍ରମାଣ ଦେଖିବାକୁ ମିଳୁଛି, ଜୈନମାନଙ୍କର ଦେବତା ହେଉଛନ୍ତି ଦେବୀ ଯେଉଁ ପଦ୍ମାବତୀ। ଏ ପାଖରେ ପଦ୍ମାବତୀ ବି ଅଛନ୍ତି। ଏବଂ କିଛି ଦିନ ତଳେ ଗୋଟେ ଗଡ଼ିଆ ପୁନରୁଦ୍ଧାର ହେଉଥିଲା, ସେଠି ମଧ୍ୟ ଜୈନ ମୂର୍ତ୍ତି ବାହାରିଲା। ତେଣୁ ଏଠି ପାଖରେ ବ୍ରାହ୍ମଣୀ ଦେବୀ ଅଛି, ସେଠି ଜୈନ କୀର୍ତ୍ତି ଅଛି। ଏବଂ ରଗଡ଼ି ପାଖରେ ମଧ୍ୟ ଯେଉଁ କାମୁଡ଼େଇ ଫାମୁଡ଼େଇ ଦେଖୁଛନ୍ତି, ସେଠି ସେ ଜୈନ କୀର୍ତ୍ତି ସବୁ ଅଛି। ଇଏ ଅଞ୍ଚଳଟା ପୁରା ଜୈନ ଧର୍ମାବଲମ୍ବୀ ଲୋକ ରହୁଥିଲେ। କୌଣସି କାରଣବଶତଃ ଆସ୍ତେ ଆସ୍ତେ ଜୈନ ଧର୍ମଟା ଲୋପ ପାଇଛି। ଆଉ
ଏହି ଗୁମ୍ଫା ଧବଳଗିରି ପାହାଡ଼ ଠାରୁ ବ୍ୟାସନଗରରେ ବ୍ୟାସ ସରୋବର ପର୍ଯ୍ୟନ୍ତ ବିସ୍ତୃତ ବୋଲି ଯାହା ଜନଶ୍ରୁତିରେ ଜଣାଯାଏ। ଏହି ରାସ୍ତାର ଠିକ୍ ଅପର ପାର୍ଶ୍ୱରେ ଆପଣ ଦେଖିବାକୁ ପାଇବେ ଚାରି ପାଞ୍ଚଟା କୂଅ ଆଉ ଜନବସତି ଥିବାର ଦେଖିବା ହାଣ୍ଡି ଆଟିକା, ତାର ଖପରା, ଅନେକ ପୁରୁଣା କିଛି ରାଜ୍ୟର ଜିନିଷ ଏବଂ ମୂର୍ତ୍ତିମାନ ମିଳୁଛି। ଯାହା ଜଣାଯାଏ ଏଠି ରାସ୍ତାର ଅପର ପାର୍ଶ୍ୱରେ ପଦ୍ମାବତୀ ଠାକୁରାଣୀ ଅଛନ୍ତି।
ଗଭର୍ଣ୍ଣରଙ୍କୁ ଗଣେଶୀଲାଲ ଆଉ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର କଲେକ୍ଟର ମହାଶୟଙ୍କୁ ନିବେଦନ କରୁଛି, ଏ ଅଞ୍ଚଳବାସୀ ତରଫରୁ ଯଥାଶୀଘ୍ର ଏ ଗୁମ୍ଫାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରାଯାଉ।
ନଟବର ମହାନ୍ତି, ବାପାଙ୍କ ନାଁ ବାସୁଦେବ ମହାନ୍ତି, ଚୋରଦା ଘର। 28 ବର୍ଷ ଧରି ଏ ମନ୍ଦିରର ସୁରକ୍ଷା ପାଇଁ ଏକ କବଚ ମୁଁ ସୃଷ୍ଟି କରିଛି, ତା ନାଁ ଧ୍ରୁବ ମଣ୍ଡଳ।
ଏ ଧ୍ରୁବମଣ୍ଡଳ ଆନୁକୂଲ୍ୟରେ ସପ୍ତ ଋଷି 100 ଜଣ ବ୍ରାହ୍ମଣ ରହିଛନ୍ତି, ପଞ୍ଚସଖା ବି ରହିଛନ୍ତି। ନାମ ସଂକୀର୍ତ୍ତନ ବି ଦୈନିକ ଚାଲିଛି, ଭାଗବତ ଚାଲିଛି, ଗୀତା ବି ଚର୍ଚ୍ଚା ହେଉଛି। ଏକ ନିତ୍ୟ ନୈମିତିକ କର୍ମ ଈଶ୍ୱରଙ୍କର ସେବା ସହିତ ଏକ ସାମାଜିକ ପ୍ରକଳ୍ପ ବୋଲି ବୁଝି ନିଅନ୍ତୁ। ବହୁତ ଐତିହ୍ୟ କଥା ରହିଛି, ଅଲୌକିକ କଥାବସ୍ତୁ ମଧ୍ୟ ରହିଛି। କେବଳ ଲୋକାଚାର ମୁଁ ଆପଣଙ୍କୁ ଗୋଟିଏ କିମ୍ବଦନ୍ତୀ ଦେବି ଯେ ପରିବା ବୋଲି ଜଣେ ଲୋକ, ଯିଏକି ସାଧୁ ଜଣେ, ସେ ନୂଆଗଡ଼ ଗୁମ୍ଫା ଭିତରେ ସେ ରହନ୍ତି। ଦୈବାତ ସେ ଗାଁକୁ ମଧ୍ୟ ଅନ୍ୟାନ୍ୟ ଗାଈ ଗୋରୁମାନେ ଆସନ୍ତି ଚରିବା ଭିତରେ ସେ ଗୁମ୍ଫା ଭିତରକୁ ଯାଇ ଗୋଟେ ଗାଈ ରହେ ଏବଂ ତାର ଅଟୋମେଟିକ୍ କ୍ଷୀର ସ୍ରାବ ହୁଏ। ତାପରେ ସେ ସାଧୁ ଜଣକ ଆସନ୍ତି, ତା କ୍ଷୀର ନେଇକି ସେ ଗୁମ୍ଫା ଭିତରକୁ ପଶିଯାଆନ୍ତି। ଦୈବାତ ସେ ଧରା ପଡ଼ିଗଲା ଏବଂ ସେଠି ପଚାରନ୍ତି, ବାବା ତୁମେ କାହିଁକି କ୍ଷୀର ଚୋରି କରୁଛ? ନା, ତୁ ଦେଖିଲୁ ଆଉ କହିବୁନି, ଅନେକ ସାଧୁ ଏ ତଳେ ସବୁ ରହୁଛନ୍ତି, ଆଉ ତୁ ଏ କଥା କାହାକୁ କହିବୁନି, କହିଲୁ ଛାତି ଫାଟିଯିବ। ତାପରେ ଏକା ଚାନ୍ଦମା ଗ୍ରାମର ନିବାସୀ ଏକଥା ଗାଁରେ ଯେମିତି କହିଦେଇଛି, ତା ଛାତି ଫାଟିଗଲା। ଲୋକମାନେ ଦେଖିଲେ ଯେ ଗୋଟେ ବିରାଟ ଗୁମ୍ଫା ଏବଂ ସେ ଗୁମ୍ଫା ଆଜିର ନୁହେଁ, ଯେତେବେଳେ ଦ୍ୱାପର ଯୁଗ ପାଣ୍ଡବମାନେ ବନବାସ କରିଛନ୍ତି, ଆଜି ଯାହାକୁ ଆମେ ସୁକିନ୍ଦା କହୁଛନ୍ତି, କିଷ୍କିନ୍ଦା ଜଙ୍ଗଲ ଥିଲା, ବାଳିର ରାଜ୍ୟ ଥିଲା, ସେତେବେଳେ ଏମାନେ ପାତାଳ ନିବାସୀ ହେଇକି ଅଜ୍ଞାତ ବାସ କରିଥିଲେ ପାଣ୍ଡବମାନେ। ତେଣୁ ଗୁମ୍ଫା ରହିଛି ଏକ ତ୍ରିକୋଣ ଭୂମି ଆକାରରେ ଇଏ ବ୍ୟାସ ସରୋବରକୁ ସଂଲଗ୍ନ କରିଛି। ବ୍ୟାସ ସରୋବର ଆପଣ ନାଁ ଜାଣିଥିବେ, 1.5 କିଲୋମିଟର ରହିଲା ଦକ୍ଷିଣକୁ, ବାମକୁ ରହିଲା ମାତ୍ର 1.5 କିଲୋମିଟର ନୂଆଗଡ଼ ଗୁମ୍ଫା। ଏ ଗୁମ୍ଫା ଭିତରେ ଏକ ତ୍ରିକୋଣ ଭୂମି ରଚନା କରାଗଲା। କ'ଣ? ତ୍ରିଗୁଣ ରଜ କରେ ଧରି ମୃଗୀ ନଚାନ୍ତି ନରହରି। ଯେଉଁମାନେ ସାତ୍ୱିକ ଋଷି ହେବେ ସେମାନେ ବ୍ୟାସ ସରୋବର ରହିବେ, ଯେଉଁମାନେ ରାଜଯୋଗ କରିଥିବେ, ରାଜସିକ ଯୋଗୀ ସଂସାର ଜନ୍ମ ହେଇକି ମଧ୍ୟ କିଛି ବୈରାଗ୍ୟ ଆସିବ, ସେମାନେ ରହିବେ ଧବଳଗିରି। ଏବଂ ଯେଉଁମାନେ ଅନନ୍ତ ଗୁମ୍ଫା ବା ଆପଣ ନୂଆଗଡ଼ ଗୁମ୍ଫା ରହିବେ, ସେମାନେ ସମସ୍ତେ ଜୋରନ୍ଦାବାସୀ ବା ଅଲେଖ ଦୀକ୍ଷା ଆଜି ପର୍ଯ୍ୟନ୍ତ ରହିଥିବାର ମଠ ଦେଖୁଥିବେ ଆପଣ, ଗୋଟେ ଅଲେଖ ମଠ ବି ରହିଛି। ବାବା ବିନୋଦ ବାବା ଦେହାନ୍ତ ହେଲେଣି, ତାଙ୍କର ଶିଷ୍ୟା ମଧ୍ୟ ଉଷା ଦେବୀ ପର୍ଯ୍ୟନ୍ତ ତାର ସୁରକ୍ଷା ଦାୟିତ୍ୱ ରହିଛନ୍ତି। ଏବଂ ଗୁମ୍ଫା ଭିତରେ ଯେଉଁ ରହସ୍ୟ ରହିଛି, ଅତ ଅଲୌକିକ ରହସ୍ୟ ରହିଛି। ଏ ଗୁମ୍ଫା କେବଳ ଯେ ଆମର ବ୍ୟାସ ସରୋବର ବା ଧବଳଗିରି ଭିତରେ ସୀମିତ ନୁହେଁ ବା ନୂଆଗଡ଼ ସୀମିତ ନୁହେଁ, ଏହା ସ୍ୱତନ୍ତ୍ର ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ମଧ୍ୟ ପରିବ୍ୟାପକ ରହିଛି।
ବ୍ୟାସ ସରୋବର ପର୍ଯ୍ୟଟନସ୍ଥଳୀର ମାନ୍ୟତା 1985 ମସିହାରେ ରାଜ୍ୟ ସରକାର ଦେଇଛନ୍ତି। ସାରଳା ଦାସକୃତ ମହାଭାରତର ଗଦା ପର୍ବରେ ବ୍ୟାସ ସରୋବର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ଅଛି। ସେଇଠି ଗୁପ୍ତଗଙ୍ଗା, ଚାରିପଟ ଜଙ୍ଗଲ ଏବଂ ରାଘବ ଜୀଉ ଜଣେ ସିଦ୍ଧ ପୁରୁଷ, ତାଙ୍କର ଆଶ୍ରମ ଥିଲା ଏବଂ ତା ପାଖାପାଖି ଗାଁ ସବୁ ମୁଣ୍ଡମାଳ, ଖଣ୍ଡାହାତା, ଯୁଝପଦା, ବୀରମଣିପୁର, ଏସବୁ ବିଭିନ୍ନ ଆହୁରି ଅନେକ ଗାଁ, ଏସବୁ ନାମକରଣରୁ ଯାହା ଜଣାଯାଏ କିଛି ଗୋଟେ ବଡ଼ ଯୁଦ୍ଧ ସ୍ଥଳୀ ଏଇଟା ଥିଲା ବୋଲି ସ୍ୱତନ୍ତ୍ର ଗବେଷଣା ସେ ସମ୍ପର୍କରେ ଆବଶ୍ୟକ। ଆଜି ପର୍ଯ୍ୟନ୍ତ ସେ ସମ୍ପର୍କରେ ବିଶେଷ ଗବେଷଣା ହୋଇନାହିଁ। ତେବେ ଯେଉଁ ନୂଆଗଡ଼ର ଗୁମ୍ଫା ଅତି ପ୍ରାଚୀନ ଗୁମ୍ଫା, ସେ ଗୁମ୍ଫା ଧବଳଗିରି ପାହାଡ଼ ପର୍ଯ୍ୟନ୍ତ ଏବଂ ଧବଳଗିରି ପାହାଡ଼ରୁ ବ୍ୟାସ ସରୋବର ପର୍ଯ୍ୟନ୍ତ ବ୍ୟାପ୍ତ ଅଛି ବୋଲି ଆମେମାନେ ପିଲାଦିନରୁ ଶୁଣିଛୁ। ଏବଂ ସେ ଯେଉଁ ଧବଳଗିରି ପାହାଡ଼, ଧବଳଗିରି ପାହାଡ଼ ଉପରେ ଲକ୍ଷ୍ମୀନାରାୟଣ ମନ୍ଦିର ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ପ୍ରାଚୀନ କାବ୍ୟ ପ୍ରଭୃତିରେ ସେ ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ଆଉ ବିଶେଷ କରି ସେ ଯେଉଁ ଗୁମ୍ଫା, ନୂଆଗଡ଼ର ଗୁମ୍ଫା, ତାର ଅନତି ଦୂରରେ ବ୍ରାହ୍ମଣୀ ଦେବୀ ଅଞ୍ଚଳରେ ବିଭିନ୍ନ ଜୈନ କୀର୍ତ୍ତି ସବୁ କୀର୍ତ୍ତିରାଜି ଅଛି, ସ୍ତମ୍ଭ ଆକାରରେ, ବିଭିନ୍ନ ମୂର୍ତ୍ତି ଆକାରରେ ସବୁ ଅଛି। ସେ ବିଶେଷ ଭାବରେ ଅନାଲୋଚିତ ହେଇକି ଆଜି ଯାଏ ଅଛି। ସେ ସମ୍ପର୍କରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ।
ନୂଆଗଡ଼ ଗୁମ୍ଫା ଏବଂ ତା ସହିତ ଲକ୍ଷ୍ମୀନାରାୟଣ ମନ୍ଦିର ଏବଂ ତା ସହିତ ଆମର ବ୍ୟାସ ସରୋବର ମନ୍ଦିର। ତାପରେ ଆପଣ ଦେଖନ୍ତୁ ଢେଙ୍କାନାଳ ଜିଲ୍ଲାର ମହିମା ଗାଦି, ଅଲେଖ ମହିମା ଆପଣମାନେ ନିଶ୍ଚୟ ଜାଣିଥିବେ। ଏହା ସହିତ ଆମର ଜଗତର ନାଥ ଜଗନ୍ନାଥ ପୁରୀ ଧାମ ପ୍ରସିଦ୍ଧ। ତେଣୁ ଏଇମାନଙ୍କ ସମ୍ପର୍କ ଆମର ସୁଢ଼ଙ୍ଗ ସହିତ ସମ୍ପର୍କ ଅଛି। ଶୁଣିଛୁ କଳା ପାହାଡ଼ ଆକ୍ରମଣ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର ସୁରକ୍ଷା ପାଇଁ ଏହି ଗୁମ୍ଫାକୁ ସାଧୁ ସନ୍ଥମାନେ ଗୁପ୍ତ ଭାବରେ ବ୍ୟବହାର କରୁଥିଲେ। ଆଉ ଏହି ଆମର ଐତିହ୍ୟ, ପରମ୍ପରା, କିମ୍ବଦନ୍ତୀ।
ହିନ୍ଦୁ, ଜୈନ, ବୌଦ୍ଧ ଆଦି ଧର୍ମାବଲମ୍ବୀମାନଙ୍କର ଗୋଟିଏ ଲକ୍ଷ୍ୟ ସର୍ବଶକ୍ତିମାନ ପରମାତ୍ମାକୁ ପ୍ରାପ୍ତ କରିବା, ଅର୍ଥାତ୍ ସର୍ବଧର୍ମର ସମାହାର ଶ୍ରୀ ଜଗନ୍ନାଥଙ୍କୁ ପାଇବା। ଏହା ବୟାନ କରେ ଏହି ରହସ୍ୟମୟ ଗୁମ୍ଫା ଓ ଲକ୍ଷ୍ମୀନାରାୟଣ ପାହାଡ଼ ତଥା ଅତୀବ ପ୍ରାଚୀନ ପର୍ଯ୍ୟଟନସ୍ଥଳୀ ବ୍ୟାସ ସରୋବର ପୀଠ। ଆମ କଳା, ଆମ ସଂସ୍କୃତି, ଆମ ଐତିହ୍ୟ ଆଉ ଆମ ପର୍ଯ୍ୟଟନର ସୁଦୂର ପ୍ରସାର ନିମନ୍ତେ @ଭାର୍ଗବ ଟିଭିର ଏହା ଏକ ପ୍ରୟାସ। ବ୍ୟୁରୋ ରିପୋର୍ଟ, @ଭାର୍ଗବ ଟିଭି।